କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁଠୁ ସହର। କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ସହ ଯୋଡ଼ି ହୋଇ ରହିଛି ଏହି ମହାନ ପର୍ବ। ଏହି ପର୍ବର ମହାନତା ନେଇ ପଦ୍ମଶ୍ରୀ ଲୋକକବି ରତ୍ନ ହଳଧର ନାଗଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ନୂଆଖାଇର ଶୁଭେଚ୍ଛା। କ'ଣ କହିବେ ଆଜ୍ଞା, ନୂଆଖାଇ କୃଷିଭିତ୍ତିକ ପର୍ବ, ଭାଇଚାରାର ପର୍ବ, ଏକତାର ପର୍ବ କାହିଁକି?
ଦେଖୁନ୍, ଅନ୍ନର ପୂଜା ତ ଜୀବର ଜନ୍ମ ହେଲା ଦିନୁ ଅଛେ। ରାଜା ବଳରାମ ଦେବ ଯେନ୍ ଦିନ ରାଜୁତି କଲେ, ହୁମା ରାଜର ରାଜୁତି କଲେ, ସେତେବେଳକେ ସମଲେଇଙ୍କର ଆବିର୍ଭାବ ହେଲା। ଆଉ ସେତେବେଳକେ ସମଲେଇ ସପନା ଦେଇଛନ୍ ବୋଲିକରି ରାଜା ଏଇଟା ଗୋଟେ ତିହାରଟେ ତିଆରି କରିଛନ୍। ଆଉ ପହଲା ହେଇକରି ମାନେ ନୂଆ ଅନ୍ନ ଭୋଗ ଲଗାବାର୍ ଲାଗି ତାହାକୁ କହିଲେ। ଆଉ ରାଜ୍ୟ ଯାକର ପ୍ରଜାମାନେ ଦିନକେ ଖାଇବେ, ଦିନକେ ଖାଇବେ ନୂଆ। ଆଉ କେନ୍ତା କେନ୍ତା କରି ନୂଆ ଖାଇବେ ରାଜା ଏଇଟା ତିଆରି କରିଛନ୍। ତାପରେ ପ୍ରଜାମାନଙ୍କୁ ସମସ୍ତଙ୍କୁ ଆକୃଷ୍ଟ କରବାର୍ ଲାଗି ରାଜା ଏଇଟା ତାମାନେ ଜୁହାର ଭେଟ ଖାଇବାରଟା, ଆନିର ବାନିର ପିଠା ମଡ଼ା ଖାଇବାରଟା ଏସବୁ ତିଆରି କରିଛନ୍। ଆଉ କୁରେଇ ପତ୍ରେ ଖାଇବାରଟା, ସେଟା ବି କେନ୍ ପତ୍ରେ ଖାଇବେ ସେଟା ରାଜବୈଦ୍ୟମାନେ କହିଛନ୍। କୁରେଇ ପତ୍ରେ କାଁ ହେଲେ ଯେ ଖାଉଛନ୍, ତାର ବି ମାନେ ଅଛି କିଛି। ଆଉ ଅସଲ କଥା ହେଉଛି ଆମର ମେଲନ ମେସନଟା ସମସ୍ତଙ୍କର ମାନେ ଶତ୍ରୁ ଭଗାରୀ ରାଗ ଅହଙ୍କାର ହିଂସା, ନୂଆଖାଇ ଦିନେ ଶଙ୍କର ସାଙ୍ଗେ ସଭେ ହେବ ମିଳାମିଶା, ନାଇଁ ଭେଦଭାବ ଜାତ ଧରମ ସଭେ ତ ବହେନ ଭାଇ, ମନୁଷ୍ୟ ସମାଜେ ନୂଆଖାଇ ଗୋଟେ ମହାନ ତିହାର ଯେ ଆମର।
କାଣା କହିବେ ଆଜ୍ଞା, ଦେଖୁନ୍, ଆମେ ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବୋଲେ ଆମେ କହୁଛୁଁ, କିନ୍ତୁ ଇ ପର୍ବଟା ଇହାଦେ ଦେଶ ବିଦେଶ ନ ବି ଇ ନୂଆଖାଇ ପାଳନ ହେବାର୍କେ ଦେଖବାର୍କେ ମିଲୁଛେ। ଆର୍ ଖାସ କରି ଆପଣ ବି ଭିନ୍ନ ଭିନ୍ନ ଜାଗାକେ ଯାଇକରି ନୂଆଖାଇ ପାଳନ କରୁଛନ୍, ଇଟା କେନ୍ତା ଦେଖୁଛନ୍ ଆପଣ?
ଯେ ପଶ୍ଚିମ ଓଡ଼ିଶାର ମାଟିରେ ଜନ୍ମ ହେଇଛେ, ମା ମାଏଟାର ମାତୃଭାଷା ତିନିଟା ସମାନ ହେ, ତାର ମାଟିର ମହକ ତାର ଦେହେ ରଚି ଯାଇଥିସି। ଆଉ ଯେନ୍ ଯେନ୍ ଅଛନ୍ ସେମାନେ ଗୋଷ୍ଠୀ ବାନ୍ଧିକରି ଯଦି ବି ନୂଆଖାଇ ନାଇଁ ଆସିପାରୁଛନ୍, ଦେଶ ବିଦେଶରେ ରହୁଛନ୍, ସେମାନେ ଦିନେ ଏଇ ପର୍ବ ପାଳନ କରିକରି ଖୁସି ମନାଉଛନ୍।
ତ କାଣା କହିବେ ଆଜ୍ଞା, ଯେହେତୁ ଆପଣ ବି ନୂଆଖାଇକି ନେଇକିରି ବହୁତ ଗୁଡ଼ାଏ କବିତା ଲେଖିଛନ୍, ସେ କବିତା ମାନଙ୍କର ଭିତରୁ କାଣା ଆପଣ ବାର୍ତ୍ତା ଦଉଛନ୍ ଲୋକମାନଙ୍କୁ ନୂଆଖାଇକି ନେଇକିରି?
ଏ ଗହ ଗହ ନୂଆଖାଇରେ ଆସିଗଲା ଧାଇଁ, ଟେକେରାଲା କୁରେ ପତର ଧାନର ସିସାଇ, ଭୁଦ ମାସେ କୁଦଲିଆ ସବୁ ଝୋଲା ଝାର, ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର, ସବୁ ତିହାରର ସିଘା ମାଇ ଯେ ନୂଆଖାଇ, ନୂଆ ଜୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ତିହାର ବାହାର କିରେ ମାଟିର ମହକ ରଚି ଯାଇଥିସି, ଦିହେଁ ଜୀବନ ଥିବା ଯାକ ଭିଲ ଭିଟିକା ଥିସୁ ଅନେ ବନେ ଛିଚି ବିଛି, ଇ ମାଟିର ମହକ ଭାଇ ହୋ ଆନସି ଆମକୁ ଘିଚି, ଆମର ଇଷ୍ଟ ଦେବୀ ସମଲେଇ ଯେ ନୂଆଖାଇ, ଦେବୀ ବସିଛେ ଜିଭ ଲମ୍ବେଇ ଯେ ନୂଆଖାଇ।
ତ ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣବାର୍କେ ଚାହିଁମୁ ଯେ ଆପଣ ଯେନ୍ କବିତା ମାଧ୍ୟମରେ ସୁନ୍ଦର ବାର୍ତ୍ତା ଦଉଥିଲେ, ତ ଆଜି ଯେହେତୁ ଆମେ ନୂଆ ଖାଉଛୁ ଏଇ ବର୍ଷ, ତ ଇ ଉଧେ ଆପଣ କାଣା ପଶ୍ଚିମ ଓଡ଼ିଶା ତଥା ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବାର୍କେ ଚାହିଁବେ ନୂଆଖାଇକେ ନେଇକିରି?
ନୂଆଖାଇରେ ଯେନ୍ ଆମର୍ ମେଲନ ମେସନ ଥିଲା, ଶତ୍ରୁ ଭଗାରୀ ଯାହା ଯାହା ଠାନେ ଥିଲେ ବି ଆଜି ମିଳିମିଶି ଯାଉଥିଲୁ। ଆଜି ପଶ୍ଚିମ ଓଡ଼ିଶାବାସୀ ନୂଆଖାଇରେ ସମସ୍ତଙ୍କୁ ମୁଇଁ ଜଣାବାର୍ ଲାଗି ଚାହୁଁଛେଁ ଯେ ଶତ୍ରୁ ଭଗାରୀ, ଜାତ ଭେଦ, ବରଣ, ଧରମ କେନ୍ସିଟା ତାର ବାହାରେ, ସବୁଥିରେ ବାହାରେ ନୂଆଖାଇ ଗୋଟେ ମେଲନ ମେସନର ତିହାର। ଆମେ ମେଲନ ମେସନ ହେଇଯାଉଁ ସମସ୍ତେ, ଆଉ କାହାରି ଭିତରେ ହିଂସା, ଅହଙ୍କାର, ଛନ୍ଦ କପଟ, କାହାରି ପ୍ରତି ଶତ୍ରୁ ଭଗାରୀ ନାଇଁ ରହୁ, ଏଇଟା ହିଁ ମୋର ବାର୍ତ୍ତା ଦଉଛେ।
ଘେଁସ ଗ୍ରାମରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।